ମାଥିଉ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ, 16 ଅଧ୍ୟାୟ 13ରୁ 19 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସେଜାରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିଜା, କେହି କେହି ଜେରେମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଏହାପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ପରମେଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ଶିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବି ଦେବି, ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଜୁନ 29 ତାରିଖକୁ ଆମମାନେ ସାଧୁ ପିତର ଏବଂ ସାଧୁ ପାଉଲଙ୍କର ଧର୍ମ ଶହୀଦ ଦିବସ ରୂପେ ପାଳନ କରିଥାଉ। ଏହା ଏକ ସମାରୋହ ଅଟେ। ଏହି ଦୁଇ ଜଣ ପ୍ରେରିତ ମଣ୍ଡଳୀର ଦୁଇ ସ୍ତମ୍ଭ ଅଟନ୍ତି। ପିତର ବିଶେଷ କରି ଯିହୁଦୀମାନଙ୍କ ପାଇଁ ଆଉ ପାଉଲ ବିଜାତିମାନଙ୍କ ପାଇଁ ସ୍ତମ୍ଭ ଅଟନ୍ତି। ସେଥିପାଇଁ ପିତର ନିଜ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ମସିହ ବୋଲି ପ୍ରକାଶ କଲେ ଏବଂ ପାଉଲ ବିଜାତିମାନଙ୍କୁ, ଅର୍ଥାତ ଯିହୁଦୀ ସହିତ ଅନ୍ୟ ଜାତିର ଲୋକମାନଙ୍କ ମଧ୍ୟରେ ସେ ଯୀଶୁଖ୍ରୀଷ୍ଟଙ୍କୁ ମସିହ ବୋଲି ପ୍ରକାଶ କଲେ। ତେଣୁ ଏହିପରି ଭାବରେ ପ୍ରକାଶ କରି ସେମାନେ ଶେଷରେ ରୋମରେ 67 ଖ୍ରୀଷ୍ଟାବ୍ଦରେ ଶହୀଦ ହେଲେ। ତେଣୁ ଜୁନ 29 ତାରିଖକୁ ଆମେମାନେ ଏହି ଦୁଇ ଶହୀଦଙ୍କର ସମାରୋହ ପାଳନ କରିଥାଉ। ପିତର ଯିଏକି ପ୍ରଥମ ପୁଣ୍ୟପିତା, ମଣ୍ଡଳୀର ପ୍ରଥମ ପୋପ୍, ଯାହାକୁ କି ଆଜି ଆମମାନେ ମାଥିଉ 16 ଅଧ୍ୟାୟ 16 ପଦରେ ଆମମାନେ ପଢ଼ିଲୁ, ବିଶେଷ କରି 18 ପଦରେ ଆମମାନେ ପଢ଼ିଲୁ, ଯୀଶୁଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, ତୁମେ ପିତର ଏବଂ ଏହି ପ୍ରସ୍ତର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ମଣ୍ଡଳୀ ଗଢ଼ିଲେ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ, ଯୀଶୁଙ୍କ ଦ୍ୱାରା ସ୍ଥାପିତ ମଣ୍ଡଳୀ ସେ ଏହି ପୃଥିବୀରେ ସ୍ଥାପନ କଲେ, ଯାହାକୁ କି ଆମେମାନେ କହିଥାଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ, ତାହାଙ୍କର ଶାସନ, ତାହାଙ୍କର ପରିଚାଳନା। ସ୍ୱର୍ଗରେ ଯେମିତି ମର୍ତ୍ତ୍ୟରେ ସେହିପରି ତୁମର ଇଚ୍ଛା ପୂର୍ଣ୍ଣ ହେଉ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିଖେଇଲେ। ତେଣୁ ସ୍ୱର୍ଗରେ ଯେମିତି ଏହି ମର୍ତ୍ତ୍ୟରେ ମଧ୍ୟ ସେମିତି ପ୍ରଭୁଙ୍କର ଇଚ୍ଛା ପାଳନ କରିବା ପାଇଁ ସେ ମଣ୍ଡଳୀ ଗଢ଼ିଲେ, ଯେଉଁ ମଣ୍ଡଳୀ କି ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ, ଯୀଶୁଙ୍କର ମଣ୍ଡଳୀ, ଯାହାକୁ ଆମେମାନେ କହୁଛୁ କାଥଲିକ ମଣ୍ଡଳୀ। ଆଉ ସେ ପ୍ରଥମ ପୁଣ୍ୟ ପିତା ପିତରଙ୍କୁ ବାଛିଲେ। ଆଉ ପିତରଙ୍କ ପରେ ପରେ ଏଇ 2026 ବର୍ଷ ପର୍ଯ୍ୟନ୍ତ ଆମମାନେ 267ତମ ପୁଣ୍ୟ ପିତାଙ୍କୁ ପାଇଅଛୁ, ଆଉ ସେ ହେଉଛନ୍ତି ପୁଣ୍ୟ ପିତା ଲିଓ ଚତୁର୍ଦ୍ଦଶ। ହେଲେ ଏହିପରି ଭାବରେ ପ୍ରଭୁ ମଣ୍ଡଳୀକୁ ଗଢ଼ିକି ତାହାକୁ ପରିଚାଳନା କରୁଛନ୍ତି। ଆଉ ତାହାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ତେଣୁ ଏ ଶୈତାନ ତାହାକୁ ଧ୍ୱଂସ କରିପାରିବ ନାହିଁ, କାରଣ ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ତାହାଙ୍କୁ ସ୍ୱର୍ଗରାଜ୍ୟର ଚାବିକାଠି ଦେଲେ। ଆଉ ଯାହା ସେ ପୃଥିବୀରେ ବାନ୍ଧିବେ, ତାହା ପୃଥିବୀରେ ବନ୍ଧାଯିବ, ଆଉ ଯାହା ସେ ପୃଥିବୀରେ ମୁକ୍ତ କରିବେ, ତାହା ମୁକ୍ତ କରାଯିବ। ଅର୍ଥାତ ପାପ କ୍ଷମା କରିବାର ଶକ୍ତି, ଅଧିକାର ସେ ପିତରଙ୍କୁ ଦେଲେ। ତେଣୁ ବିଶ୍ୱାସର ଶିକ୍ଷା ଆଉ ନୈତିକତାର ଶିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ ଦେଲେ। ଆଉ ସେ ପିତରଙ୍କ ନାମରେ ଯେଉଁମାନେ ରୋମର ଧର୍ମାଧ୍ୟକ୍ଷ ହୁଅନ୍ତି, ସେମାନେ ହେଉଛନ୍ତି ପୁଣ୍ୟ ପିତା, ଯାହାକୁ କି ପ୍ରଭୁ ଅଧିକାର ଦେଲେ। ଆଉ ସେହି ଅଧିକାରରେ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ସେହି କାର୍ଯ୍ୟ କରାଯାଉଅଛି। ଏଟା ମନୁଷ୍ୟ ଗଠିତ ମଣ୍ଡଳୀ ନୁହଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଗଠିତ। ଅବଶ୍ୟ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଆଉ ସମ୍ପୂର୍ଣ୍ଣ ଈଶ୍ୱର, ଆଉ ସେ ପରମେଶ୍ୱର ଅଟନ୍ତି। ସେଥିପାଇଁ ଏହା ତାଙ୍କ ଦ୍ୱାରା ସ୍ଥାପିତ ମଣ୍ଡଳୀ। ତେଣୁ ସେହି ମଣ୍ଡଳୀର ସେ ହେଉଛନ୍ତି ମସ୍ତକ, ଆଉ ଆମେମାନେ ହେଉଛୁ ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଯେଉଁମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ଏହି ମଣ୍ଡଳୀର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷିତ ହୋଇଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏହି ମଣ୍ଡଳୀର ମସ୍ତକ, ଆଉ ଆମେ ହେଉଛୁ ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଆସନ୍ତୁ, ଯୀଶୁଙ୍କ ସହିତ ମିଶି ଆମେମାନେ କାର୍ଯ୍ୟ କରିବା, ଏହି ମଣ୍ଡଳୀକୁ ଗଢ଼ି ରଖିବା।